Hello friends, welcome to Odisha School Classes. ଆଜି କ୍ଲାସ୍ରେ ଆମେ ତୁମର ଓଡ଼ିଆ ସେକ୍ସନର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଡିସ୍କସ୍ କରିବା, ଯେଉଁଥିରେ କି ତୁମର ପେଡ଼ାଗୋଜିରୁ ବି କ୍ୱେଶ୍ଚିନ୍ ରହିବ ଆଉ ତୁମର ଓଡ଼ିଆ ଗ୍ରାମାରରୁ ଯାହା କ୍ୱେଶ୍ଚିନ୍ ଆସେ ସେଇ ସବୁ ଆମେ ଡିସ୍କସ୍ କରିବା, ଯେଉଁଟାକି ତୁମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ଯେଉଁଟାକି 2016 ମସିହାର ପେପର 2ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ତ ଷ୍ଟାର୍ଟ କରିବା। ଦେଖ, ତୁମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମର ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାଦୃଶ୍ୟ ବୋଧକ ଅବ୍ୟୟ? କେହ୍ନେ, ଓହୋ, ଢଙ୍ଗ ଢଙ୍ଗ ନା ହଇ? ତାହେଲେ ସାଦୃଶ୍ୟ ବୋଧକ ଅବ୍ୟୟ ଆ ଭିତରୁ କେଉଁଟା ତୁମକୁ ପଚାରିଛି। ତାହେଲେ ସାଦୃଶ୍ୟ ବୋଧକ ଅବ୍ୟୟ କ'ଣ, ସେଇଟା ତୁମେ ଜାଣିବା ଦରକାର। ଏଇଟା ଚିହ୍ନିବାକୁ ହେଲେ ସାଦୃଶ୍ୟ ବୋଧକ ଅବ୍ୟୟ କ'ଣ, ସେଇଟା ତୁମେ ଜାଣିବା ଦରକାର। ସେଇଟା କ'ଣ? ଆମେ ଅବ୍ୟୟ ବିଷୟରେ ଆମେ ଯେଉଁ ଆମର ଥିଓରି କ୍ଲାସ୍ରେ ଓଡ଼ିଆ ଗ୍ରାମାର ଗୋଟେ ଯେଉଁ ପ୍ଲେଲିଷ୍ଟ ଅଛି, ସେ ପ୍ଲେଲିଷ୍ଟ ଓପନ୍ କଲେ ତୁମକୁ ଅବ୍ୟୟ କ'ଣ, ଅବ୍ୟୟର ପ୍ରକାର ଭେଦ, ସବୁ ଆମର ଯେଉଁ ବିଭିନ୍ନ ପ୍ରକାର ଅବ୍ୟୟ ଅଛି, ଯେମିତିକି ତୁମର ବିଭକ୍ତି ସୂଚକ ଅବ୍ୟୟ, ପଦାନ୍ୱୟୀ ଅବ୍ୟୟ, ଦୀପ୍ସାର୍ଥକ ଅବ୍ୟୟ, ଏମିତି ବିଭିନ୍ନ ପ୍ରକାର ଅବ୍ୟୟ ଅଛି। ସେଇ ଅବ୍ୟୟ ବିଷୟରେ ଆମେ ସବୁ ଡିସ୍କସ୍ କରିଛେ। ତୁମେ ଚାହିଁଲେ ସେ କ୍ଲାସ୍ ଦେଖିପାରିବ। ସେ କ୍ଲାସ୍ ଦେଖିଲେ ଆମର ଯେତେ ପ୍ରକାର ଅବ୍ୟୟ ଅଛି, ସେ ସବୁ ବିଷୟରେ ତୁମର ଡାଉଟ୍ କ୍ଲିୟର ହେଇପାରିବ। ତ ସାଦୃଶ୍ୟ ବୋଧକ ଅବ୍ୟୟ କ'ଣ? ସାଦୃଶ୍ୟ ବୋଧକ ଅବ୍ୟୟ ଆମେ କାହାକୁ କହିଥାଉ? ମାନେ ଯେଉଁ ଅବ୍ୟୟ ପଦ ଆମର ସାଦୃଶ୍ୟ ବୁଝେଇବା ପାଇଁ ବ୍ୟବହୃତ ହୋଇଥାଏ, ଆମେ ତାକୁ ସାଦୃଶ୍ୟାର୍ଥକ ବା ସାଦୃଶ୍ୟ ବୋଧକ ଅବ୍ୟୟ ବୋଲି କହିଥାଉ। ତାହେଲେ ଏଠି ଦେଖ, ତମର କିଏ ସାଦୃଶ୍ୟ ପଦ, ମାନେ କେଉଁ ପଦଟା, କେଉଁ ଆମର ଯେଉଁ କେହ୍ନେ, ଓହୋ, ଢଙ୍ଗ ଢଙ୍ଗ, ହଇ, ଏ ଚାରୋଟି ଭିତରୁ କେଉଁ ପଦଟି ଆମର ସାଦୃଶ୍ୟକୁ ବୁଝେଇବା ପାଇଁ ବ୍ୟବହୃତ ହୋଇଛି? ତାହେଲେ ଏବେ ତୁମେ ଜାଣିପାରୁଥିବ, ଯେଉଁଟାକି ଆମର ଆନ୍ସର୍ ହେଇଯିବ କେହ୍ନେ। କେହ୍ନେ ହିଁ ହେଉଛି, କେହ୍ନେ ଆମର ସାଦୃଶ୍ୟ ବୁଝେଇବା ପାଇଁ ବ୍ୟବହୃତ ହୋଇଥାଏ। ସେଥିପାଇଁ ତୁମର ଆନ୍ସର୍ ହେଇଯିବ କେହ୍ନେ। କେହ୍ନେଟି ହେଉଛି ଆ ଭିତରୁ ସାଦୃଶ୍ୟ ବୋଧକ ବା ସାଦୃଶ୍ୟାର୍ଥକ ଅବ୍ୟୟ। ତାହେଲେ ବୁଝିପାରିଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଧରାକୁ ସରା ମଣିବା ଲୋକବାଣୀଟିର ଅର୍ଥ କ'ଣ? କଷ୍ଟେ ମଷ୍ଟେ ବଞ୍ଚିବା, ଅତି ଗର୍ବ ଭାବ ପ୍ରଦର୍ଶନ କରିବା, ଅସମ୍ଭବ କଥା କହିବା, ସାବଧାନରେ କାର୍ଯ୍ୟ କରିବା। ତାହେଲେ ଧରାକୁ ସରା ମଣିବା, ଏଇ ଯେଉଁ ଲୋକବାଣୀଟା, ଏଇ ଲୋକବାଣୀର ଅର୍ଥ କ'ଣ? ତମର ଆନ୍ସର୍ ତାହେଲେ କ'ଣ ହେବ? ଆନ୍ସର୍ ଏଠି ତମର ହେଇଯିବ ଅପସନ୍ ବି, ଯେଉଁଟାକି ଅତି ଗର୍ବ ଭାବ ପ୍ରଦର୍ଶନ କରିବା। ଧରାକୁ ସରା ମଣିବାର ଅର୍ଥ ହେଉଛି ଅତି ଗର୍ବ ଭାବ ପ୍ରଦର୍ଶନ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଶରୀ କେଉଁ ଶବ୍ଦଟି ଏହାର ପ୍ରତିଶବ୍ଦ ନୁହେଁ? କଣ୍ଠିରବ, ପଞ୍ଚଶିଖ, ମୃଗପତି ନା ମତଙ୍ଗଜ? ତାହେଲେ କେଶରୀ ଶବ୍ଦଟି, ଏଇ ଯେଉଁ କେଶରୀ, ଏ ଭିତରୁ ଯାହା ସବୁ ଅପସନ୍ ଦେଇଛି, କେଉଁ ଶବ୍ଦଟି କେଶରୀର ପ୍ରତିଶବ୍ଦ ନୁହେଁ ତୁମକୁ କ୍ୱେଶ୍ଚିନ୍ ପଚାରିଛି। ତାହେଲେ ଏଠି ତୁମର ଆନ୍ସର୍ କ'ଣ ହେବ? କେଶରୀର ପ୍ରତିଶବ୍ଦ ସବୁ କ'ଣ କ'ଣ, ସେଇଟା ପ୍ରଥମେ ତୁମକୁ ଜାଣିବାକୁ ପଡ଼ିବ। ତାହେଲେ ଆ ଭିତରୁ କେଉଁଟି କେଶରୀର ପ୍ରତିଶବ୍ଦ ନୁହେଁ? ତୁମର ଆନ୍ସର୍ ହେଇଯିବ ମତଙ୍ଗଜ। କେଶରୀର ଆମର ଆଉ ବି କେତୋଟି ପ୍ରତିଶବ୍ଦ ଅଛି। କେଶରୀ ଆମେ କାହାକୁ କହିଥାଉ? ସିଂହକୁ ଆମେ କେଶରୀ ବୋଲି କହିଥାଉ। ସିଂହର ପ୍ରତିଶବ୍ଦ ବି ହେଉଛି କେଶରୀ। ସିଂହର ପ୍ରତିଶବ୍ଦ ତୁମର କେଶରୀ ହୋଇଯିବ, ତାପରେ ପଶୁରାଜ ହୋଇଯିବ, ତାପରେ ମୃଗରାଜ, ମୃଗେନ୍ଦ୍ର, ଏଇସବୁ ହେଉଛି ସିଂହର ପ୍ରତିଶବ୍ଦ। ତାହେଲେ ଏଠି ତୁମକୁ ସେୟା ପଚାରିଛି, କେଶରୀର କେଉଁ ଶବ୍ଦଟି ଏଥିରୁ ପ୍ରତିଶବ୍ଦ ନୁହେଁ? ଯେଉଁଟାକି ତୁମର କଣ୍ଠିରବ, ପଞ୍ଚଶିଖ, ମୃଗପତି, ଏଗୁଡ଼ାକ ସବୁ ଆମର କେଶରୀର ପ୍ରତିଶବ୍ଦ, କିନ୍ତୁ ମତଙ୍ଗଜ ଏଇଟା ଆମର କେଶରୀର ପ୍ରତିଶବ୍ଦ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦେଣା। ଦେଣାର ବିପରୀତ ବୋଧ ଶବ୍ଦଟି ତୁମକୁ ପଚାରିଛି, ଯେଉଁଟା ଗାଉଣା ନା ପାଉଣା, ବାଜଣା ନା ମାଗଣା? ତାହେଲେ ଦେଣାର ବିପରୀତ ଶବ୍ଦ କେଉଁଟି? ଦେଣାର ବିପରୀତ ବୋଧକ ଶବ୍ଦଟି ଆ ଭିତରୁ କେଉଁଟି ତମେ ବାଛ। ତାହେଲେ ଏଠି ତୁମର ଆନ୍ସର୍ କ'ଣ ହେବ? ଯେଉଁଟାକି ଏଠି ତୁମର ଆନ୍ସର୍ ହେଇଯିବ ଅପସନ୍ ବି, ପାଉଣା। ଦେଣାର ବିପରୀତ ଶବ୍ଦ ହେଉଛି ପାଉଣା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଥିରେ କ୍ରିୟାଜ ବିଶେଷଣ ବ୍ୟବହୃତ ହୋଇଛି? ତେମନ୍ତ ରୂପ, ଚଞ୍ଚଳ ମନ, ଶୁଭ୍ର ବସ୍ତ୍ର ନା ଭୁକିଲା କୁକୁର? ତାହେଲେ କ୍ରିୟାଜ ବିଶେଷଣ, କ୍ରିୟାଜ ବିଶେଷଣ ଆମେ କାହାକୁ କହିଥାଉ? ଯେଉଁ ବିଶେଷଣ ପଦଟା ଆମର କ୍ରିୟାକୁ ନେଇ ଗଠିତ ହୋଇଥାଏ, ସେଇଟା ଆମେ କହିଥାଉ କ'ଣ? କ୍ରିୟାଜ ବିଶେଷଣ। ଆମେ ପଢ଼ିଥିଲେ ବି ମଧ୍ୟ, ତୁମର ବିଶେଷଣ ଉପରେ ବି ଆମେ ଗୋଟେ କ୍ଲାସ୍ କରିଛେ। ତୁମେ ଚାହିଁଲେ ଗ୍ରାମାରର ସବୁ ଚାପ୍ଟରର କ୍ଲାସ୍ ତୁମକୁ ସେ ପ୍ଲେଲିଷ୍ଟ ମିଳିଯିବ, ଯେଉଁଟାକି ଓଡ଼ିଆ ଗ୍ରାମାର ପ୍ଲେଲିଷ୍ଟ। ଆମ ପ୍ଲେଲିଷ୍ଟ ପେଜ୍କୁ ଯିବ, ଯେଉଁଟାକି ଓପନ୍ କଲେ ତୁମକୁ ଗ୍ରାମାରର ସବୁ କ୍ଲାସ୍ ମିଳିଯିବ। ତାହେଲେ କ୍ରିୟାଜ ବିଶେଷଣ ଆମେ କାହାକୁ କହିଥାଉ? ମାନେ କ୍ରିୟାରୁ ଜାତ ବିଶେଷଣ ପଦକୁ ଆମେ କ୍ରିୟାଜ ବିଶେଷଣ କହିଥାଉ। ତାହେଲେ ଏଠି ଦେଖ, କ୍ରିୟା କେଉଁଟା? ଆମର କ୍ରିୟା ହେଉଛି ଭୁକିଲା। ଭୁକିଲା ଗୋଟେ ହେଉଛି କ୍ରିୟା, ଯେମିତିକି କୁକୁର ଭୁକିଲା। ଏଇଟା ତାହେଲେ ଏଠି କ୍ରିୟା, କିନ୍ତୁ ଏଇଟା ବିଶେଷଣ ରୂପେ ଏଠି ବ୍ୟବହୃତ ହୋଇଛି। ସେଥିପାଇଁ ଏଠି ତୁମର ଆନ୍ସର ହେଇଯିବ।
କ'ଣ? ଅପସନ୍ ଡି, ଯେଉଁଟାକି ଭୁକିଲା କୁକୁର। ଏଥିରେ କ୍ରିୟା ଭୁକିଲା କୁକୁରରେ କ୍ରିୟାଜ ବିଶେଷଣ ବ୍ୟବହୃତ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତାଙ୍କର ସନ୍ତାନ ଜାତ ହେଲା, ରେଖାଙ୍କିତ ପଦଟି କେଉଁ ପ୍ରକାର ସର୍ବନାମ? ପ୍ରଶ୍ନବାଚକ, ନିର୍ଣ୍ଣାୟକ, ପୁରୁଷବାଚକ ନା ନିର୍ଦ୍ଦେଶାତ୍ମକ? ତାହେଲେ ସର୍ବନାମର ଆମର ଯେମିତି ବି ଅଛି, ବିଭିନ୍ନ ପ୍ରକାର ସର୍ବନାମ ଅଛି, ପ୍ରଶ୍ନବାଚକ ସର୍ବନାମ, ନିର୍ଣ୍ଣାୟକ ସର୍ବନାମ, ପୁରୁଷବାଚକ ସର୍ବନାମ, ନିର୍ଦ୍ଦେଶାତ୍ମକ ସର୍ବନାମ। ତାହେଲେ ଆ ଭିତରୁ କେଉଁ ଯେ ଆମର ରେଖାଙ୍କିତ ପଦଟି ଯେଉଁ ତାଙ୍କର, ସେଇଟା କେଉଁ ପ୍ରକାର ସର୍ବନାମ? ଯେଉଁଟାକି ତୁମର ଆନ୍ସର୍ ହେଇଯିବ ପୁରୁଷବାଚକ ସର୍ବନାମ। ଆମର ଯେମିତି ସର୍ବନାମରେ ଆମେ ପୁରୁଷ ଜାଣିଛେ, ଆମର ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, ଏଗୁଡ଼ାକ ସବୁ ଅଛି। ତାହେଲେ ଆମର ପ୍ରଥମ ପୁରୁଷରେ କିଏ କିଏ ଯିବ? ପ୍ରଥମ ପୁରୁଷରେ ଆମର ଯାଏ ମୁଁ, ଆମ୍ଭେ, ଆମ୍ଭେ ମାନେ ଆମେ, ଆମ୍ଭେ, ଆମ୍ଭେମାନେ, ଏଇସବୁ ପ୍ରାୟ ମୁଁର ଯେତେକ ୱାର୍ଡ଼ ଅଛି, ଆମେର ଯେତିକି ୱାର୍ଡ଼ ଅଛି, ସେଗୁଡ଼ା ସବୁ ପ୍ରଥମ ପୁରୁଷ। ଦ୍ୱିତୀୟ ପୁରୁଷରେ ଯେମିତି ତୁମେ, ତୁମ୍ଭେ, ତାଙ୍କର, ଏଗୁଡ଼ା ସବୁ ଆମର ପୁରୁଷରେ ଯାଉଛି। ସେଥିପାଇଁ ଏଇଟା ହେଉଛି ଆମର ଆନ୍ସର୍ ହେଇଯିବ ତୁମର ପୁରୁଷବାଚକ ସର୍ବନାମ। ଯେମିତିକି ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ଆମର ସବୁ ଅଛି, ଏଇଟା ତୁମର ସେଇଥିପାଇଁ ହେଇଯିବ ପୁରୁଷବାଚକ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ବାକ୍ୟଟିରେ ଅସମାପିକା କ୍ରିୟାର ବ୍ୟବହାର କରାଯାଇଛି? ହେଲେ ଅପସନ୍ ଗୁଡ଼ାକ ଦେଖ। ଗଜପତି ପୁରୁଷୋତ୍ତମ ଦେବ କାଞ୍ଚି ବିଜୟ କରି ବହୁ ଧନରତ୍ନ ଧରି ଉତ୍କଳ ପ୍ରତ୍ୟାବର୍ତ୍ତନ କଲେ। ସାହିତ୍ୟ କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ଜ୍ଞାନପୀଠ ପୁରସ୍କାର ଦିଆଯାଏ। ସେ ଦ୍ରୁତ ବେଗରେ ଚାଲିପାରନ୍ତି, ମାତ୍ର ଦୌଡ଼ି ପାରନ୍ତି ନାହିଁ। ବୁଢ଼ୀ ମା ପିଲାଙ୍କୁ ଗପଟିଏ କହିଲେ। ତାହେଲେ ଅସମାପିକା କ୍ରିୟା କାହାକୁ କୁହାଯାଏ? ଏଇଟା ବି ଆମର ଥିଓରି କ୍ଲାସ୍ରେ ଡିସ୍କସ୍ ଆମେ କରିଛେ। ଗ୍ରାମାର କ୍ଲାସ୍ରେ ତୁମର ଯେଉଁ ଗ୍ରାମାର କ୍ରିୟା ଉପରେ ଗୋଟେ ଆମର କ୍ଲାସ୍ ଅଛି, ତୁମେ ଚାହିଁଲେ ଦେଖିପାରିବ। ତାହେଲେ ଅସମାପିକା କ୍ରିୟା ପ୍ରଥମେ କ'ଣ, ସେଇଟା ତୁମକୁ ଜାଣିବାକୁ ପଡ଼ିବ। ତାହେଲେ ଅସମାପିକା କ୍ରିୟା କ'ଣ? ଆମର ଯେଉଁ କ୍ରିୟାର ଆମ ବ୍ୟବହାର ଦ୍ୱାରା ଆମର ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇନଥାଏ, ସେ ଆଉ ଗୋଟେ କ୍ରିୟାର ଅପେକ୍ଷା କରିକି ରହିଥାଏ, ଆମେ ତାକୁ କହିଥାଉ ଅସମାପିକା କ୍ରିୟା। ତାହେଲେ ଏଠି ଦେଖ, କେଉଁ ବାକ୍ୟରେ ଆମର ଦୁଇଟି କ୍ରିୟା ବ୍ୟବହାର ହୋଇଛି ଆଉ ଗୋଟିଏ କ୍ରିୟାର ବ୍ୟବହାର ଦ୍ୱାରା ଆମର ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉନାହିଁ, ସିଏ ଆଉ ଗୋଟେ କ୍ରିୟାକୁ ଅପେକ୍ଷା କରି ରହିଛି। ତାହେଲେ ତୁମେ ଫାଷ୍ଟ ଅପସନ୍ରୁ ଦେଖିଯାଅ, ଗଜପତି ପୁରୁଷୋତ୍ତମ ଦେବ କାଞ୍ଚି ବିଜୟ କରି। ତାହେଲେ ଏଇ ଯେଉଁ କରି, କାଞ୍ଚି ବିଜୟ କରି, ଏଇଟା ଆମର ଗୋଟେ କ୍ରିୟା। ବିଜୟ କରି ଯଦି ଏଇଟା, ତାହେଲେ ଦେଖ ପୁଣି ଗୋଟେ କ୍ରିୟା ଆସିଲା, ପ୍ରତ୍ୟାବର୍ତ୍ତନ କଲେ, ଦୁଇଟି କ୍ରିୟା ବ୍ୟବହାର ହେଲା। ତାହେଲେ ଦୁଇଟି କ୍ରିୟା ଯେଉଁ ବ୍ୟବହାର ହେଲା, ଆମେ ଯଦି କହିବା କାଞ୍ଚି ବିଜୟ କରି, ଏଇଟା ଯଦି ଆମେ ଖାଲି କହିଦେବା କାଞ୍ଚି ବିଜୟ କରି, ଏଇଟା ବାକ୍ୟର ଅର୍ଥ କିଛି ପ୍ରକାଶ ପାଉଛି କି? ପ୍ରକାଶ ପାଉନି, ସେ ଆଉ ଗୋଟେ କ୍ରିୟାକୁ ଅପେକ୍ଷା କରିକି ରହୁଛି। ସେଥିପାଇଁ ତୁମର ଫାଷ୍ଟ ଅପସନ୍ ହିଁ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଅପସନ୍ ତୁମେ ଦେଖିଦିଅ, ସାହିତ୍ୟ କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ଜ୍ଞାନପୀଠ ପୁରସ୍କାର ଦିଆଯାଏ। ଏଥିରେ ଆମର ଗୋଟିଏ ହିଁ କ୍ରିୟା ଅଛି, ସେ ଦ୍ରୁତ ବେଗରେ ଚାଲିପାରନ୍ତି ମାତ୍ର ଦୌଡ଼ି ପାରନ୍ତି ନାହିଁ। ଏଠି ଆମର ଦୁଇଟି କ୍ରିୟା ବ୍ୟବହାର ହେଇଛି ସତ, କିନ୍ତୁ ଏ ଗୋଟିଏ କ୍ରିୟା ଆମର ଅନ୍ୟ କ୍ରିୟାକୁ ଅପେକ୍ଷା କରିକି ରହୁନାହିଁ। ଯେହେତୁ ଏଠି ମାତ୍ର ଲାଗିଯାଇଛି, ସେଥିପାଇଁ ଏଠି ଆମର ଗୋଟେ କ୍ରିୟା ଅନ୍ୟ ଅର୍ଥ ଯେଉଁ ଅନ୍ୟ କ୍ରିୟାଟାକୁ ଅପେକ୍ଷା କରୁନି। ଆମେ ଯଦି କହିବା ସେ ଦ୍ରୁତ ବେଗରେ ଚାଲିପାରନ୍ତି, ଏଇଟା ବି ଆମର ବାକ୍ୟର ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉଛି। ଆମର ଅସମାପିକା କ୍ରିୟାର ସଂଜ୍ଞା କ'ଣ? ଯେ ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉନଥିବ, ସେଇଟା ଆମେ କହିବା ଅସମାପିକା କ୍ରିୟା। ତାହେଲେ ଏଠି ଯେହେତୁ ପାଉଛି, ଏଇଟା ବି ତୁମର ଆନ୍ସର ହେବନି। ଆଉ ନେକ୍ସଟ ଦେଖ, ବୁଢ଼ୀମା ପିଲାଙ୍କୁ ଗପଟିଏ କହିଲେ, ଏଠି ତ ଆମର ଗୋଟାଏ ହିଁ କ୍ରିୟା ଅଛି, ସେଇଥିପାଇଁ ତୁମର ଆନ୍ସର ହେଇଯିବ କ'ଣ? ଅପସନ୍ ଏ, ଯେଉଁଟାକି ଦେଖ, ଗଜପତି ପୁରୁଷୋତ୍ତମ ଦେବ କାଞ୍ଚି ବିଜୟ କରି ବହୁ ଧନରତ୍ନ ଧରି ଉତ୍କଳ ପ୍ରତ୍ୟାବର୍ତ୍ତନ କଲେ। ଏଇଟା ହେଉଛି ତୁମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତଦ୍ଧିତାନ୍ତ ଶବ୍ଦ କାହାକୁ କୁହାଯାଏ? ଶବ୍ଦ ସହ ବିଭକ୍ତି ଯୋଗ ହେଲେ ନା ଶବ୍ଦ ସହ ପ୍ରତ୍ୟୟ ଯୋଗ ହେଲେ, ଧାତୁ ସହ ପ୍ରତ୍ୟୟ ଯୋଗ ହେଲେ ନା ଧାତୁ ପୂର୍ବରୁ ପ୍ରତ୍ୟୟ ଯୋଗ ହେଲେ? ତାହେଲେ ତଦ୍ଧିତାନ୍ତ ଶବ୍ଦ ଆମର କେମିତି ଗଠନ ହୋଇଥାଏ, ଏଇଟା ମନେ ରଖ। ଆମର ଶବ୍ଦ ସହ ପ୍ରତ୍ୟୟ ଯୋଗ ହେଲେ ଆମର ତଦ୍ଧିତାନ୍ତ ଶବ୍ଦ ଗଠିତ ହୋଇଥାଏ। ତାହେଲେ ସେଥିପାଇଁ ଏଠି ତୁମର ଆନ୍ସର ହେଇଯିବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିଷ୍ପତ୍ତି କରିବା ଅର୍ଥ ପ୍ରକାଶକ ରୂଢ଼ିଟି ବାଛ। ତାହେଲେ ନିଷ୍ପତ୍ତି କରିବା ଯେଉଁ ଅର୍ଥଟା, କେଉଁ ରୂଢ଼ି ଭିତରୁ ନିଷ୍ପତ୍ତି କରିବା ଅର୍ଥ ପ୍ରକାଶ ପାଉଛି? କଥା ପକାଇବା, କଥା ରଖିବା, କଥା ଛିଣ୍ଡାଇବା ନା କଥାରେ ଗଣ୍ଠି ଦେବା? ତାହେଲେ ନିଷ୍ପତ୍ତି କରିବା ଅର୍ଥ ଆ ଭିତରୁ କେଉଁ ରୂଢ଼ିରୁ ପ୍ରକାଶ ପାଉଛି? ତୁମର ଆନ୍ସର ହେଇଯିବ ଅପସନ୍ ସି, କଥା ଛିଣ୍ଡେଇବା। କଥା ଛିଣ୍ଡେଇବା ମାନେ ନିଷ୍ପତ୍ତି କରିବା। ଯେମିତିକି ତୁମେ ଶୁଣିଥିବ, କୁହନ୍ତି ଏ କଥାଟାକୁ ଛିଣ୍ଡେଇ ଦେବା ମାନେ କିଛି ଗୋଟେ ନିଷ୍ପତ୍ତି କରିବା, ଯେଉଁଟାକି ସେଥିପାଇଁ ତୁମର ଆନ୍ସର ହେଇଯିବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଶ୍ରୀବନ୍ତ, ଶ୍ରୀ ପ୍ଲସ୍ ବ୍ରନ୍ତ ସମାନ ଶ୍ରୀବନ୍ତ, କେଉଁ ଅର୍ଥରେ ବନ୍ତ ପ୍ରତ୍ୟୟ ବ୍ୟବହାର କରାଯାଇଛି? ଅଛି ଅର୍ଥରେ ନା ଆଧିପତ୍ୟ ଅର୍ଥରେ ନା ଜାତ ଅର୍ଥରେ ନା ଭାବ ଅର୍ଥରେ? ତାହେଲେ ଏଇଟା ମନେ ରଖ ସବୁବେଳେ, ବନ୍ତ ପ୍ରତ୍ୟୟ ଆମର କେଉଁ ଅର୍ଥରେ ବ୍ୟବହାର କରାଯାଇଥାଏ? ବନ୍ତ ପ୍ରତ୍ୟୟ ଆମର ସବୁବେଳେ ଅଛି ଅର୍ଥରେ ବ୍ୟବହାର କରାଯାଇଥାଏ।
ଯେମିତିକି ଆମର ଶ୍ରୀଯୁକ୍ତ ମନ୍ତ ହେଇଯିବ ଶ୍ରୀମନ୍ତ, ଗୁଣଯୁକ୍ତ ବନ୍ତ ଯେଉଁଟାକି ଗୁଣବନ୍ତ, ଏଗୁଡ଼ାକ ସବୁ ଆମର ଅଛି ଅର୍ଥରେ ବ୍ୟବହାର କରାଯାଏ। ବନ୍ତ ପ୍ରତ୍ୟୟ ଆଉ ଗୋଟେ ମନେ ରଖ ମନ୍ତ ପ୍ରତ୍ୟୟ। ଆମର ଯେଉଁ ଏଇ ଦୁଇଟି ପ୍ରତ୍ୟୟ ଅଛି, ବନ୍ତ ପ୍ରତ୍ୟୟ ଆଉ ମନ୍ତ ପ୍ରତ୍ୟୟ, ସେଗୁଡ଼ାକ ହେଉଛି ଆମର ସବୁ ଅଛି ଅର୍ଥରେ ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ ତୁମର ପ୍ୟାସେଜ୍ ଆସୁଛି, ଯେଉଁଟାକି ପ୍ୟାସେଜ୍ ଆମେ ଡିସ୍କସ୍ କରିବାନି। ପ୍ୟାସେଜ୍ ତ ତୁମେ ନିଜେ ପଢ଼ିକି ତା ଭିତରୁ ଆନ୍ସର୍ ତୁମେ ଖୋଜିପାରିବ। ଯେମିତିକି ମୁଁ ଆଉ ଗୋଟେ ପ୍ରିଭିୟସ୍ କ୍ଲାସ୍ରେ ବି କହିଥିଲି, ପ୍ୟାସେଜ୍ ତୁମେ କେମିତି କରିବ ନା ପ୍ରଥମେ କୋଶ୍ଚିନ୍ କ'ଣ ଦେଇଛି, କୋଶ୍ଚିନ୍ ଗୁଡ଼ାକ ପ୍ରଥମେ ପଢ଼ିଯିବ। କୋଶ୍ଚିନ୍ ଗୁଡ଼ାକ ପଢ଼ିଗଲେ ସେଇଟା ତୁମ ମାଇଣ୍ଡରେ ରହିବ ଯେ କ'ଣ କ'ଣ କୋଶ୍ଚିନ୍ ଦେଇଛି। କୋଶ୍ଚିନ୍ଟା ଥରେ ରିଡ଼ିଂ କରିଦେବ। ରିଡ଼ିଂ କରିସାରିଲା ପରେ ତୁମେ ପ୍ୟାସେଜଟାକୁ ଭଲ ଭାବେ ପଢ଼ିବ। ଆଉ ପ୍ୟାସେଜଟାକୁ ପଢ଼ିଲା ବେଳେ ଯେହେତୁ ତୁମେ କୋଶ୍ଚିନ୍ ଆଗରୁ ପଢ଼ି ଦେଇଥିବ, ସେ ପ୍ୟାସେଜରେ ଯେଉଁଠି ଦେଖିବ ଯେଉଁ କୋଶ୍ଚିନ୍ଟା ତୁମର ଯେଉଁ ପଢ଼ିଥିବ, ଦେଖିବ ଯେଉଁଠି କୋଶ୍ଚିନ୍ ଆସୁଛି, ଯେଉଁ ସେ କୋଶ୍ଚିନ୍ର ଆନ୍ସର୍, ସେଟାକୁ ତୁମେ ଅଣ୍ଡରଲାଇନ୍ କରିଦେବ। ଅଣ୍ଡରଲାଇନ୍ କରିକି ତୁମେ ତାପରେ ସେଥିରୁ ଆନ୍ସର୍ ବାହାର କରିବ, ଯେଉଁଟାକି ତୁମ ପାଇଁ ଟାଇମ୍ ବି ମଧ୍ୟ ସେଭ୍ ହେବ। ସେଥିପାଇଁ ପ୍ରଥମେ କୋଶ୍ଚିନ୍ ରିଡ଼ିଂ କରିଦେବ। କୋଶ୍ଚିନ୍ ରିଡ଼ିଂ କରିସାରିଲା ପରେ ପ୍ୟାସେଜଟାକୁ ଭଲସେ ପଢ଼ିବ, ଯାହାଫଳରେ ତୁମେ ପ୍ୟାସେଜ୍ ପଢ଼ିଲା ବେଳେ କୋଶ୍ଚିନ୍ର ଆନ୍ସର୍ ସବୁ ପାଇଯିବ। ତାହେଲେ ପ୍ୟାସେଜ୍ ତୁମେ ନିଜେ କରିପାରିବ ମୁଁ ଭାବୁଛି, ଯେଉଁଟାକି ଭଲସେ ପଢ଼ିବ, କରିଦେବ ତୁମେ। ତାହେଲେ 41ରୁ 45 ନମ୍ବର ତୁମର ପ୍ୟାସେଜ୍ ଅଛି। ତାହେଲେ 45 ନମ୍ବର ପ୍ୟାସେଜ୍ ପରେ ପୁଣି ଆଉ ଗୋଟେ ପ୍ୟାସେଜ୍ ଆସିଲା, ଯେଉଁଟାକି ଗୋଟେ ଗଦ୍ୟରୁ ତୁମର, ଯେମିତିକି ଗୋଟେ ପଦ୍ୟରୁ ପଡ଼ିଥାଏ, ଗୋଟେ ଗଦ୍ୟରୁ ପଡ଼ିଥାଏ। ତାହେଲେ ଏଇଟା ତୁମର 45ରୁ 50 ନମ୍ବର ଯାଏଁ ପ୍ୟାସେଜ୍ ଅଛି। ତ ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ଟୁ କରିବା, ଯେଉଁଟାକି ତୁମର 51 ନମ୍ବର। ତାହେଲେ ଦେଖ, 51 ନମ୍ବର ତୁମର କ'ଣ ଦେଇଛି? ଏକ ସୁଷମ ପ୍ରଶ୍ନପତ୍ର ପ୍ରସ୍ତୁତ ବେଳେ ଶିକ୍ଷକ କେଉଁ ଦିଗ ପ୍ରତି ଅଧିକ ଦୃଷ୍ଟି ଦେବା ଆବଶ୍ୟକ? ପ୍ରଶ୍ନପତ୍ରରେ ଏକ ନିର୍ଦ୍ଦିଷ୍ଟ ବିଷୟରୁ ପ୍ରଶ୍ନ ସଂଯୁକ୍ତ ରହିବ। ପ୍ରଶ୍ନପତ୍ରଟିରେ କେବଳ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ସଜ୍ଜିତ ହେବ। ପ୍ରଶ୍ନପତ୍ରଟିରେ କେବେ କେବଳ ବିଷୟଭିତ୍ତିକ ପ୍ରଶ୍ନ ରହିବ ନା ପ୍ରଶ୍ନପତ୍ରଟି ପ୍ରଶ୍ନପତ୍ରର ଏକ ନକ୍ସା ଅନୁସାରେ ପ୍ରସ୍ତୁତ କରାଯିବ? ତାହେଲେ ଏକ ସୁଷମ ପ୍ରଶ୍ନପତ୍ର ପ୍ରସ୍ତୁତ ବେଳେ ଶିକ୍ଷକ କେଉଁ ଦିଗ ପ୍ରତି ଅଧିକ ଦୃଷ୍ଟି ଦେବେ? ତାହେଲେ ଏଠି ତୁମର ଆନ୍ସର୍ କ'ଣ ହେବ? ଯେଉଁଟାକି ଏଠି ତୁମର ଆନ୍ସର୍ ହେଇଯିବ ପ୍ରଶ୍ନପତ୍ରଟି ପ୍ରଶ୍ନପତ୍ରର ଏକ ନକ୍ସା ଅନୁସାରେ ପ୍ରସ୍ତୁତ କରାଯିବ। ଯେମିତି ଆମର କିପରି ପ୍ରଶ୍ନପତ୍ର ତିଆରି କରାଯିବ ତାର ଗୋଟେ ନକ୍ସା ରହିଛି, ତାର ବି ଗୋଟେ ଆମର ରହିଛି ଯେ କିପରି ପ୍ରଶ୍ନପତ୍ର ତିଆରି କରାଗଲେ ସେଇଟା ଗୋଟେ ସୁଷମ ପ୍ରଶ୍ନପତ୍ର ହୋଇପାରିବ। ସେଇଥିପାଇଁ ଆମର ସୁଷମ ପ୍ରଶ୍ନପତ୍ର ପ୍ରସ୍ତୁତି ବେଳେ ଆମର ପ୍ରଶ୍ନପତ୍ରଟିର ନକ୍ସା ଅନୁସାରେ ପ୍ରସ୍ତୁତ କରାଗଲେ ସେଇଟା ଗୋଟେ ସୁଷମ ପ୍ରଶ୍ନପତ୍ର ହୋଇପାରିବ, ଯେଉଁଟାକି ତୁମର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ? ପାଠ୍ୟପୁସ୍ତକ, ଶିକ୍ଷକ, ବିଦ୍ୟାର୍ଥୀ ନା ପାଠ୍ୟକ୍ରମ? ତାହେଲେ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ କିଏ? ଏଠି ତୁମର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଅପସନ୍ ସି, ଯେଉଁଟାକି ବିଦ୍ୟାର୍ଥୀ। ବିଦ୍ୟାର୍ଥୀ ହିଁ ହେଉଛନ୍ତି ଆମର ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ କେଉଁଟି ଶିଶୁ ମନରେ ଶିକ୍ଷା ଗ୍ରହଣ କରିବା ପାଇଁ ଆଗ୍ରହ ସୃଷ୍ଟି କରେ ନାହିଁ? ଶିକ୍ଷକ କୈନ୍ଦ୍ରିକ ପନ୍ଥା, ନେକ୍ସଟ ଅପସନ୍ ଗୁଡ଼ାକ ଦେଖିଦିଅ, ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥା, ପ୍ରକ୍ରିୟା ଭିତ୍ତିକ ପନ୍ଥା ନା କାର୍ଯ୍ୟଭିତ୍ତିକ ପନ୍ଥା? ତାହେଲେ ତୁମକୁ କୋଶ୍ଚିନ୍ କ'ଣ ପଚାରିଛି ଦେଖ, କେଉଁଟି ଶିଶୁ ମନରେ ଶିକ୍ଷା ଗ୍ରହଣ କରିବା ପାଇଁ ଆଗ୍ରହ ସୃଷ୍ଟି କରେ ନାହିଁ ତୁମକୁ ପଚାରିଛି। ଆଉ ଅପସନ୍ ଦେଇଛି ଶିକ୍ଷକ କୈନ୍ଦ୍ରିକ ପନ୍ଥା, ତାପରେ ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥା, ପ୍ରକ୍ରିୟା ଭିତ୍ତିକ ପନ୍ଥା ନା କାର୍ଯ୍ୟଭିତ୍ତିକ ପନ୍ଥା। ଏସବୁ ପନ୍ଥା ଭିତରୁ କେଉଁଟି ଶିକ୍ଷାର୍ଥୀ ଯେଉଁ ଶିଶୁ ମନରେ ବା ଶିକ୍ଷାର୍ଥୀ ମନରେ ଶିକ୍ଷା ଗ୍ରହଣ କରିବା ପାଇଁ ଆଗ୍ରହ ସୃଷ୍ଟି କରିନଥାଏ? ତାହେଲେ ଏଠି ତୁମର ଆନ୍ସର୍ କ'ଣ ହେବ? ଯେଉଁଟାକି ଏଠି ତୁମର ଆନ୍ସର୍ ହେଇଯିବ ଅପସନ୍ ଏ, ଶିକ୍ଷକ କୈନ୍ଦ୍ରିକ ପନ୍ଥା। ଶିକ୍ଷକ କୈନ୍ଦ୍ରିକ ପନ୍ଥାରେ ଶିକ୍ଷକ ଆସନ୍ତି, ତାଙ୍କ ଅନୁସାରେ ଯାହା ପଢ଼ାନ୍ତି, ଯାହା ସେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରନ୍ତୁ ବା ଯାହା ବି କରନ୍ତୁ, ସେଇଟା ଶିକ୍ଷକ ତାଙ୍କ ଅନୁସାରେ ଯେହେତୁ ପଢ଼ାନ୍ତି, ସେଇଟା ଶିଶୁ ମନରେ ଆଗ୍ରହ ସୃଷ୍ଟି କରିନଥାଏ। ସେ ବୋରିଂ ହେଇଯାଇଥାଏ, ସେ ବୋର୍ ହେଇଯାଇଥାଏ, ତା ମନରେ ଏତେ ଆଗ୍ରହ ଆସିନଥାଏ। ଯେହେତୁ ସେ ଯେଉଁ ଆମର ଶିକ୍ଷକ କୈନ୍ଦ୍ରିକ ପନ୍ଥାରେ ଶିଶୁ ପୁରା ନିଷ୍କ୍ରିୟ ହୋଇକି କ୍ଲାସରୁମ୍ରେ ବସିଥାଏ, ନିଷ୍କ୍ରିୟ ଭାବରେ ଶିକ୍ଷକ ଯାହା କହିଥାନ୍ତି ଶୁଣିଥାଏ, ଆଉ ସେ ବୁଝି ବି ମଧ୍ୟ ଅଧା ପାରିନଥାଏ, ନିଷ୍କ୍ରିୟ ଭାବରେ ବସିଥାଏ, ସେ ସକ୍ରିୟ ହୋଇନଥାଏ, ସିଏ କିଛି ସେ ପାଠପଢ଼ାରେ ସଂଶ୍ଳିଷ୍ଟ ହୋଇକି ରହିନଥାଏ, ଯେହେତୁ ତା ମନରେ ଆଉ ଆଗ୍ରହ ବି ମଧ୍ୟ ସୃଷ୍ଟି ହୋଇନଥାଏ। କିନ୍ତୁ ଆମର ଏଇ ଯେଉଁ ସବୁ ପନ୍ଥା ରହିଛି, ଯେଉଁଟାକି ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥା, ପ୍ରକ୍ରିୟା ଭିତ୍ତିକ ପନ୍ଥା, କାର୍ଯ୍ୟଭିତ୍ତିକ ପନ୍ଥା, ଏଇସବୁ ପନ୍ଥାରେ ଶିକ୍ଷାର୍ଥୀ ସକ୍ରିୟ ହୋଇଥାଏ। ଶିକ୍ଷାର୍ଥୀକୁ ନେଇକି ହିଁ ଏସବୁ ପନ୍ଥାରେ ଆମର ଶିକ୍ଷାଦାନ ଦିଆଯାଇଥାଏ, ଯେଉଁଥିପାଇଁ କି ଶିକ୍ଷାର୍ଥୀର ଆଗ୍ରହ ପ୍ରକାଶ ପାଇଥାଏ ଆଉ ସେ ଆନନ୍ଦ ସହକାରେ ପାଠ ମଧ୍ୟ ପଢ଼ିଥାଏ। କିନ୍ତୁ ଶିକ୍ଷକ କୈନ୍ଦ୍ରିକ ପନ୍ଥାରେ ଶିଶୁ ପୁରା ନିଷ୍କ୍ରିୟ ଭାବରେ ଶ୍ରେଣୀଗୃହରେ କେବଳ ନୀରବ ଶ୍ରୋତା ହେଇକି ବସିଥାଏ, ଯେଉଁଥିପାଇଁ ତୁମର ଆନ୍ସର୍ ହେଇଯିବ ଅପସନ୍ ଏ। ତାହେଲେ ବୁଝିପାରିଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବିଦ୍ୟାଳୟରେ ପ୍ରାଚୀର ପତ୍ର ପ୍ରଦର୍ଶନ ଦ୍ୱାରା କି ଉପକାର ସାଧିତ ହୋଇନଥାଏ? ପିଲାମାନଙ୍କର ପଠନ ଦକ୍ଷତା ବୃଦ୍ଧି, ପିଲାମାନଙ୍କର ଲିଖନ ଦକ୍ଷତା ବୃଦ୍ଧି, ପିଲାମାନଙ୍କର ସାମାଜିକ ସମ୍ପର୍କ ବୃଦ୍ଧି ନା ପିଲାମାନଙ୍କର ଉପସ୍ଥାନ ବୃଦ୍ଧି?
ବିଦ୍ୟାଳୟରେ ପ୍ରାଚୀର ପତ୍ର ପ୍ରଦର୍ଶନ ଦ୍ୱାରା କେଉଁ ଉପକାର ଆ ଭିତରୁ ହୋଇନଥାଏ ତୁମକୁ କୋଶ୍ଚିନ୍ ପଚାରିଛି, ଯେଉଁଟାକି ଏଠି ତୁମର ଆନ୍ସର୍ ହେଇଯିବ ପିଲାମାନଙ୍କର ଉପସ୍ଥାନ ବୃଦ୍ଧି। ଆମର ପ୍ରାଚୀର ପତ୍ର ପ୍ରଦର୍ଶନ ଦ୍ୱାରା ପିଲାମାନଙ୍କର ପଠନ ବୃଦ୍ଧି ହୋଇଥାଏ, ଲିଖନ ଦକ୍ଷତା ବୃଦ୍ଧି ହୋଇଥାଏ, ସାମାଜିକ ସମ୍ପର୍କ ବି ମଧ୍ୟ ବୃଦ୍ଧି ହୋଇଥାଏ। କିନ୍ତୁ ଉପସ୍ଥାନ ବୃଦ୍ଧି ଏଇଟା ଗୋଟେ କୌଣସି ଆମର ଯାଉନି କିଛି ପ୍ରଦର୍ଶନ ଦ୍ୱାରା ଉପସ୍ଥାନ ବୃଦ୍ଧି ଏମିତି ଆମର କିଛି ନାହିଁ, ଯେଉଁଥିପାଇଁ ତୁମର ଏଠି ଆନ୍ସର୍ ହେଇଯିବ ଅପସନ୍ ଡି, ପିଲାମାନଙ୍କର ଉପସ୍ଥାନ ବୃଦ୍ଧି ପ୍ରାଚୀର ପତ୍ର ପ୍ରଦର୍ଶନ ଦ୍ୱାରା ହୋଇନଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ତିଆରି କରିବା ପାଇଁ କେଉଁଟି ଉପଯୁକ୍ତ ନୁହେଁ? ପ୍ରଶ୍ନଗୁଡ଼ିକ ଶୈକ୍ଷିକ ଉଦ୍ଦେଶ୍ୟକୁ ଭିତ୍ତି କରି ପ୍ରସ୍ତୁତ କରାଯିବ। ଏଇଟା ଆମର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ତିଆରି କରିବା ପାଇଁ ଉପଯୁକ୍ତ, ଏଇ ରୁଲ୍ଟା ଆମର ଫଲୋ କରାଯାଇଥାଏ। ପ୍ରଶ୍ନର ନିର୍ଦ୍ଦେଶ ଗୁଡ଼ାକୁ ବି ମଧ୍ୟ ପରିଷ୍କାର ସରଳ ଭାବରେ ଲେଖାଯିବା ଉଚିତ, ସେଥିପାଇଁ ଏଇଟା ବି ଉପଯୁକ୍ତ। ପ୍ରଶ୍ନର ଅଯଥା ବାଗାଡ଼ମ୍ବର ନ ରହିବା, ଏଇଟା ବି ଆମର ଉପଯୁକ୍ତ, କାହିଁକିନା ପ୍ରଶ୍ନର ଅଯଥା ବାଗାଡ଼ମ୍ବର ବି ମଧ୍ୟ ରହିବା ଉଚିତ ନୁହେଁ। ତାପରେ ଉତ୍ତରରେ ପ୍ରତ୍ୟେକ ପରୀକ୍ଷକଙ୍କ ମତାମତ ଭିନ୍ନ ହେବା, ଏଇଟା ଆମର ଉପଯୁକ୍ତ ନୁହେଁ। ଆମର ଯେହେତୁ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ତାର ଉତ୍ତର କେବଳ ଗୋଟେ ହିଁ ହୋଇଥାଏ, ସେଥିପାଇଁ ଉତ୍ତରରେ ପ୍ରତ୍ୟେକ ପରୀକ୍ଷକଙ୍କ ମତାମତ ବି ଭିନ୍ନ ହେବା ଉଚିତ ନୁହେଁ। ଯେହେତୁ ଏଠି ଦେଇଛି ଭିନ୍ନ ହେବା, ଏଇଟା ତୁମର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ତିଆରି କରିବା ପାଇଁ ଉପଯୁକ୍ତ ନୁହେଁ। ଯେଉଁଟାକି ଦୀର୍ଘ ଉତ୍ତରମୂଳକରେ ଆମର ଉତ୍ତର ଭିନ୍ନ ଭିନ୍ନ ହୋଇପାରେ, ସମସ୍ତଙ୍କ ମତ ଭିନ୍ନ ଭିନ୍ନ ହୋଇପାରେ, କିନ୍ତୁ ଯେହେତୁ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଦେଇଛି, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନରେ କିଛି ବ୍ୟକ୍ତିନିଷ୍ଠତା ନଥାଏ। ଏଇଟା ଆମର ସବୁ ଆନ୍ସର୍ ଆର ସମାନ ହିଁ ହୋଇଥାଏ, ସେଥିପାଇଁ ଏଠି ତୁମର ଆନ୍ସର୍ ହେଇଯିବ ଅପସନ୍ ଡି, ଯେଉଁଟାକି ଉତ୍ତରରେ ପ୍ରତ୍ୟେକ ପରୀକ୍ଷକଙ୍କ ମତାମତ ଭିନ୍ନ ହେବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଉଚ୍ଚ ପ୍ରାଥମିକ ସ୍ତରରେ ପାଠ୍ୟପୁସ୍ତକ ନିର୍ବାଚନ କ୍ଷେତ୍ରରେ କେଉଁ ବିଷୟ ପ୍ରତି ପ୍ରାଧାନ୍ୟ ଦେବା ଉଚିତ ନୁହେଁ? ପ୍ରତିକୂଳ ବିଷୟବସ୍ତୁ ଚୟନ, ରୁଚିକର ବିଷୟବସ୍ତୁ ଚୟନ, ସମସ୍ୟା ଓ ସମାଧାନ ଭିତ୍ତିକ ବିଷୟବସ୍ତୁ ଚୟନ, କଳ୍ପନା ଓ ଯୁକ୍ତିଶକ୍ତି ବିକାଶ କରିବାରେ ସହାୟକ ବିଷୟବସ୍ତୁ ଚୟନ। ତାହେଲେ ଉଚ୍ଚ ପ୍ରାଥମିକ ସ୍ତରରେ ପାଠ୍ୟପୁସ୍ତକ ନିର୍ବାଚନ କ୍ଷେତ୍ରରେ କେଉଁ ବିଷୟ ପ୍ରତି ପ୍ରାଧାନ୍ୟ ଦେବା ଉଚିତ ନୁହେଁ ତୁମକୁ ପଚାରିଛି, ଯେଉଁଟାକି ଉଚ୍ଚ ପ୍ରାଥମିକ ସ୍ତରରେ। ଏଠି ତୁମର ଆନ୍ସର୍ ହେଇଯିବ ପ୍ରତିକୂଳ ବିଷୟବସ୍ତୁ ଚୟନ। ଏଇଟା ଆମର ପ୍ରତିକୂଳ ବିଷୟବସ୍ତୁ ଚୟନ ଉଚ୍ଚ ପ୍ରାଥମିକ ସ୍ତରରେ ପ୍ରାଧାନ୍ୟ ଦେବା ଉଚିତ ନୁହେଁ, ଯେଉଁଟାକି ଅପସନ୍ ଏ ହେଇଯିବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ଗଙ୍ଗାଧର ମେହେରଙ୍କ ରଚନା ନୁହେଁ? ତପସ୍ୱିନୀ, କୃଷକ ସଙ୍ଗୀତ, ଶର୍ମିଷ୍ଠା ନା ଅର୍ଘ୍ୟଥାଳି? ତାହେଲେ କେଉଁଟି ଗଙ୍ଗାଧର ମେହେରଙ୍କ ରଚନା ଭିତରୁ ନୁହେଁ? ତୁମର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଶର୍ମିଷ୍ଠା। ଶର୍ମିଷ୍ଠା ଆମର ଗଙ୍ଗାଧର ମେହେରଙ୍କ ରଚନା ନୁହେଁ। ତାହେଲେ ଏଇ ଟାଇପ୍ର କୋଶ୍ଚିନ୍ ତୁମର ପେପର 2ରେ ଆସିଥାଏ, କେବଳ ପେପର 1ରେ ଏମିତି କୋଶ୍ଚିନ୍ ଆସିନଥାଏ, ଯେଉଁଟାକି ଗଙ୍ଗାଧର ମେହେର ମାନେ କେଉଁଟି ଗଙ୍ଗାଧର ମେହେରଙ୍କ ରଚନା ନୁହେଁ, ବା ତୁମକୁ ଅପସନ୍ ଦେଇଥିବ, ଅନ୍ୟ କୌଣସି କାହାର ନାଁ ଦେଇଥିବ, ପଚାରିଥିବ କାହାର ରଚନା ଏଇଟା, କାହାର ରଚନା ଏଇଟା, କିଏ ରଚନା କରିଥିଲେ। ତାହେଲେ ଏଇ ଟାଇପ୍ର କୋଶ୍ଚିନ୍ ତୁମର ପେପର 2ରେ ଆସିଥାଏ, ଯେଉଁଟାକି ଲେଖା ଓ ଲେଖକ ଚାପ୍ଟରରୁ ଆସିଥାଏ। ସେଥିପାଇଁ ଏଇ ଟାଇପ୍ର କୋଶ୍ଚିନ୍ ପାଇଁ ତୁମେ କେତୋଟି ଆମର ଲେଖକଙ୍କର ଯେଉଁ ଯାହା ସବୁ ଲେଖା ରହିଛି ସେଗୁଡ଼ାକ ମନେ ରଖିଦେବ। ନେକ୍ସଟ କୋଶ୍ଚିନ୍ ଦେଖ, କୋଲନ୍ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଏ? ଯେଉଁ ଆମର କୋଲନ୍ ବ୍ୟବହାର କରାଯାଏ ସେଇଟା କେଉଁ କ୍ଷେତ୍ରରେ ବ୍ୟବହାର କରାଯାଏ? ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥ ସ୍ପଷ୍ଟ କରିବାକୁ ହେଲେ, ଆବେଗ ଓ ଇଚ୍ଛା ସବୁ ପ୍ରକାଶ କରିବାକୁ ହେଲେ। ନେକ୍ସଟ ଅପସନ୍ ଦେଖ, ବାକ୍ୟ ସମାପ୍ତ ହେଲେ ନା ସେମି କଲନ୍ ଠାରୁ ବେଶୀ ବିରାମ ଓ ପୂର୍ଣ୍ଣଚ୍ଛେଦ ଠାରୁ କମ୍ ବିଭାଗ ଦରକାର ହେଲେ। ତାହେଲେ କଲନ୍ ଆମର କେଉଁଠି ବ୍ୟବହାର କରାଯାଏ? ତାହେଲେ ଆମର ତ ବାକ୍ୟ ସମାପ୍ତ ହେଲେ, ଯେଉଁଟାକି କଲନ୍ ବ୍ୟବହାର କରାଯାଏନି, ସେଥିପାଇଁ ତୁମର ଅପସନ୍ ସି କ୍ୟାନସେଲ୍ କରିଦିଅ। ନେକ୍ସଟ ଅପସନ୍ ଦେଖ, ସେମି କଲନ୍ ଠାରୁ ବେଶୀ ବିରାମ ଓ ପୂର୍ଣ୍ଣଚ୍ଛେଦ ଠାରୁ କମ୍ ବିରାମ ଦରକାର ହେଲେ। ଏଇ ଅପସନ୍ ଦେଖ, ତାପରେ ଏ ଅପସନ୍ ଦେଖ ଆଉ ବି ଅପସନ୍ ଦେଖ, ଯେଉଁଟାକି ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥ ସ୍ପଷ୍ଟ କରିବାକୁ ହେଲେ ନା ଆବେଗ ଓ ଇଚ୍ଛା ସବୁ ପ୍ରକାଶ କରିବାକୁ ହେଲେ। ଏଠି ତୁମର ଆନ୍ସର୍ ହେଇଯିବ ଅପସନ୍ ଡି, ଯେଉଁଟାକି କଲନ୍ ଆମର କେଉଁ କ୍ଷେତ୍ରରେ ସେମି କଲନ୍ ଠାରୁ ବେଶୀ ବିରାମ ଆଉ ପୂର୍ଣ୍ଣଚ୍ଛେଦ ଠାରୁ କମ୍ ବିରାମ ଦରକାର ହେଲେ ଆମର କଲନ୍ର ବ୍ୟବହାର କରାଯାଏ, ଯେଉଁଟାକି ତୁମର ଆନ୍ସର୍ ହେଇଯିବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପାଠ୍ୟ ଯୋଜନାର ବା ପାଠ ଯୋଜନାର ମୁଖ୍ୟ ଲକ୍ଷ୍ୟଟି କ'ଣ? କେବଳ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ପରିଚାଳନା କରିବା, ଶ୍ରେଣୀଗୃହରେ ଶୃଙ୍ଖଳା ରକ୍ଷା କରିବା, ପ୍ରସଙ୍ଗ ଉପସ୍ଥାପନ, ଗଠନାତ୍ମକ ମୂଲ୍ୟାୟନ ଓ ଲବ୍ଧ ଜ୍ଞାନ ପରୀକ୍ଷା କରିବା, ପାଠ୍ୟ ବିଷୟବସ୍ତୁକୁ କଳାପଟାରେ ଲେଖିବା। ତାହେଲେ ପାଠ ଯୋଜନାର ଆ ଭିତରୁ ମୁଖ୍ୟ ଲକ୍ଷ୍ୟଟି କେଉଁଟା? ଯେଉଁଟାକି ଏଇଟା ତୁମର ସିମ୍ପଲ୍ କ୍ୱେଶ୍ଚିନ୍ଟା, ତୁମେ ଅପସନ୍ ଦେଖିକି ହିଁ ଜାଣିପାରୁଥିବ। ଆନ୍ସର୍ ହେଇଯିବ ଅପସନ୍ ସି, ଯେଉଁଟାକି ପ୍ରସଙ୍ଗ ଉପସ୍ଥାପନ, ଗଠନାତ୍ମକ ମୂଲ୍ୟାୟନ, ଲବ୍ଧ ଜ୍ଞାନ ପରୀକ୍ଷା କରିବା, ଏସବୁ ହେଉଛି ଆମର ପାଠ ଯୋଜନାର ମୁଖ୍ୟ ଲକ୍ଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗ୍ରାମରେ ଏକ ନଳକୂପ ସ୍ଥାପନା ନିମନ୍ତେ ବିଡ଼ିଓଙ୍କୁ ଏକ ଦରଖାସ୍ତ ଲେଖ। ଏହା କେଉଁ ପ୍ରକାର ପତ୍ରର ଅନ୍ତର୍ଗତ? ଔପଚାରିକ, ଅନୌପଚାରିକ, ନିମନ୍ତ୍ରଣ ନା ବାଣିଜ୍ୟିକ? ତାହେଲେ ଗ୍ରାମରେ ଏକ ନଳକୂପ ସ୍ଥାପନା ନିମନ୍ତେ ବିଡ଼ିଓଙ୍କୁ ଯେଉଁ ଦରଖାସ୍ତ ଲେଖିବାଟା, ସେଇଟା ହେଉଛି ଆମର ଔପଚାରିକ ପତ୍ର।
ତାହେଲେ ତମର ସରିଗଲା ଆମର 30ଟି କୋଶ୍ଚିନ୍। ତମର ପ୍ୟାସେଜକୁ ଛାଡ଼ିକି ଆମେ ଯାହା ସବୁ ତମର କୋଶ୍ଚିନ୍ ଥିଲା, ଯେଉଁଟାକି ପେଡ଼ାଗୋଜି ସେକ୍ସନରୁ ଆଉ ଗ୍ରାମାର ସେକ୍ସନରୁ ଆମେ ଡିସ୍କସ୍ କରିଦେଲେ। ତାହେଲେ ମୁଁ ଭାବୁଛି ଆମେ ଯାହା ସବୁ ଡିସ୍କସ୍ କଲେ ତମେ ସେ କୋଶ୍ଚିନ୍ ସବୁ ବୁଝିପାରିଥିବ ଆଉ ସେ କୋଶ୍ଚିନ୍ ବି ସବୁ ତମର ପ୍ରାକ୍ଟିସ୍ ହେଇଯାଇଥିବ। ପ୍ରାକ୍ଟିସ୍ ହେଲେ ଯେଉଁଟାକି ତମର ଏସବୁ ହେଉଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଯେହେତୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆମର ରିପିଟ୍ ହୋଇଥାଏ, ସେଇ ଟାଇପ୍ର କୋଶ୍ଚିନ୍ ଆସିଥାଏ, ସେଥିପାଇଁ ତମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ନିହାତି ଦରକାର। ତାହେଲେ ମୁଁ ଭାବୁଛି ଆମେ ଯାହା ବି ଯେତିକି ବି କୋଶ୍ଚିନ୍ ସବୁ ଡିସ୍କସ୍ କଲେ, ଆପଣମାନଙ୍କର ସେ କୋଶ୍ଚିନ୍ରେ କିଛି ଆଉ ଡାଉଟ୍ ନଥିବ। ତାହେଲେ ଯଦି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ ପଚାରି ପାରନ୍ତି। ଆଉ ଯଦି ଆପଣମାନଙ୍କ ପାଇଁ ଭିଡ଼ିଓଟି କିଛି ହେଲ୍ପଫୁଲ୍ ରହିଲା, ତାହେଲେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ ବି ମଧ୍ୟ ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛନ୍ତି, ଯଦି ଫାର୍ଷ୍ଟ ଟାଇମ୍ ପାଇଁ କ୍ଲାସ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ତୁମର କ୍ଲାସ୍ ସବୁ ଅପଲୋଡ଼ କରିବି, ସେ କ୍ଲାସ୍ ସବୁ, ସେ ଭିଡ଼ିଓ ସବୁ ଆପଣମାନଙ୍କ ପାଖେ ପ୍ରଥମେ ପହଞ୍ଚିଯିବ।